ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଗ୍ଲୋବାଲ ପ୍ରୋବ୍ଲେମ। କିଛି ଗ୍ଲୋବାଲ ପ୍ରୋବ୍ଲେମ ନୁହେଁ, ଏଇଟା ଆପଣଙ୍କର ପ୍ରୋବ୍ଲେମ। ଏ ସରକାର ଆସିଛି କେବଳ ଆଉ କେବଳ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ। କୋଭିଡ଼ ସମୟରେ ଥାଳି ବାଡ଼େଇକି ବି ଦେଖନ୍ତୁ କ'ଣ କଲେ, ଲକଡାଉନ୍ କରି କ'ଣ କଲେ। 70 ଦିନ ଭିତରେ ଆଜି ଉଠିଲେ, ଆଜି ଉଠିଲେ, ନିଦ ଆଜି ଭାଙ୍ଗିଛି। ଯାହା ହଉ, ବହୁତ ଶୀଘ୍ର ନିଦ ଭାଙ୍ଗିଲା। ଇଲେକ୍ସନ ଚାରିଟା ଷ୍ଟେଟ୍ରେ ଥିଲା, ତା ଆଗରୁ ଟିକେ ନିଦ ଭାଙ୍ଗିଥିଲେ ବୋଧେ ଭଲ ହୋଇଥାନ୍ତା। ସୋମନାଥରେ, ଗୁଜୁରାଟରେ କେତେ କୋଟି ଟଙ୍କା ଖର୍ଚ୍ଚ କରି ରାଲି କରିଥିଲେ, କ'ଣ ସେତେବେଳେ ଯାଏଁ ଜାଣିନଥିଲେ? ଆପଣ କଲେ ସବୁ ଠିକ୍, ଆଉ ଯିଏ କଲେ ସବୁ ଭୁଲ। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଆପଣ ପଣ୍ଡିତ ପୁଅ, ଲୋକଙ୍କ ମଙ୍ଗଳସୂତ୍ର ଉପରେ ହାତ ପକେଇଲେଣି। ଝିଅଟେ ବାହା ହେବନି? ଗରିବ ଘର ଝିଅଟେ ବାହା ହେବନି? ମଙ୍ଗଳସୂତ୍ରଟେ କିଣିକି ଦେବନି ତା ବାପା ତାକୁ? ଆପଣ କହୁଛନ୍ତି ଝିଅ ବାହା ନ ହଉ, ଆପଣ ସମସ୍ତଙ୍କୁ ଅବହେଳା ରଖିବେ। ଇଏ ତ ଆଜି 200 ଆଉ 2000 ଅଛି, କାଲିକି ଟୁ ହ୍ୱିଲର ବାଲାଙ୍କୁ 20 ଟଙ୍କାର ଦେବେ ଆଉ ଫୋର୍ ହ୍ୱିଲର ବାଲାଙ୍କୁ 200 ଟଙ୍କାର ଦେବେ। ଯଦି ନଦେବେ ମୋତେ କହିବେ। ଆଙ୍କର ପାଖରେ ବା ଭିଜନ୍ ନାହିଁ। ଏ ବା ବର୍ବାଦ କରିଦେଲେଣି ଦେଶକୁ। ଭିଜନ୍ ଅଛି ଆଙ୍କ ପାଖରେ? ଯେଉଁ ଦିନଠାରୁ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି, ସେଇ ଦିନଠାରୁ ଇଏ ଓଡ଼ିଶାକୁ ରାହୁ ଶନି ଗ୍ରାସ କରିଛି। ଇଏ କାଲି ଲିଙ୍ଗରାଜ ମନ୍ଦିରକୁ କେଉଁ ଗାଡ଼ି ନେଇ ଯାଇଥିଲେ? ଇଭି ନେଇ ଯାଇଥିଲେ। ଏ ଯେଉଁ କାରକେଡ଼ରେ ଏତେ ଯାଉଥିଲେ ଲିଙ୍ଗରାଜ ମନ୍ଦିର ବୁଲିବାକୁ, ଯେତେବେଳେ ଯାଉଛନ୍ତି ଜଗନ୍ନାଥ ମନ୍ଦିର ବୁଲିବାକୁ, ସେତେବେଳେ ଟିକେ ବୁଦ୍ଧି ଦେଖେଇଲେନି।
ମ୍ୟାଡ଼ାମ୍, ଆଜି ପରିବହନ ମନ୍ତ୍ରୀ ଘୋଷଣା କରିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ କଥା ଅନୁପ୍ରାଣିତ ହୋଇ ସେ ଆଉ କାରକେଡ୍ ଅଥବା ତାଙ୍କର ପ୍ରୋଟୋକଲ୍ ଭାବରେ ତିନିଟା ଗାଡ଼ିରେ ଯିବେନି, ସେ ଆଇଦର ଗୋଟିଏ ଗାଡ଼ିରେ ଯିବେ, ନହେଲେ ବସ୍ରେ ଯାତାୟାତ କରିବେ ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ବସ୍ରେ ଯାତାୟାତ କରିବା।
ମୁଁ ଗୋଟେ କଥା କହିବି ଆଜ୍ଞା, ମୁରବୀ ଯେତେବେଳେ ମିଛ କଥା କୁହନ୍ତି, ଜୁମଲା କରନ୍ତି, ତଳବାଲା ବି ତାଙ୍କର ଜୁମଲା କରନ୍ତି। ସେମାନେ ସେଇଟା ଶିଖିଛନ୍ତି। ହେଲା, ମୋତେ ଗୋଟେ କଥା କୁହନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଗ୍ଲୋବାଲ ପ୍ରୋବ୍ଲେମ। କିଛି ଗ୍ଲୋବାଲ ପ୍ରୋବ୍ଲେମ ନୁହେଁ, ଏଇଟା ଆପଣଙ୍କର ପ୍ରୋବ୍ଲେମ। ଆପଣ ଗ୍ଲୋବାଲ ପ୍ରୋବ୍ଲେମ କ'ଣ କରୁଛନ୍ତି? ଆପଣ ଆଜି ଭାରତର ନାଗରିକମାନଙ୍କୁ ନିଜେ ଅସୁବିଧାରେ ପକାଇଛନ୍ତି। ଆଜି ଅସୁବିଧାରେ ପକାଇ ନାହାନ୍ତି, ଡିମନିଟାଇଜେସନ୍ ଦିନରୁ ମଧ୍ୟ ଆପଣ ଧାଡ଼ିରେ ଠିଆ କରିକି ଲୋକଙ୍କୁ ଅସୁବିଧାରେ ପକାଇଛନ୍ତି। ଏ ସରକାର ଆସିଛି କେବଳ ଆଉ କେବଳ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ। କୋଭିଡ଼ ସମୟରେ ଥାଳି ବାଡ଼େଇକି ବି ଦେଖନ୍ତୁ କ'ଣ କଲେ, ଲକଡାଉନ୍ କରି କ'ଣ କଲେ। ଆଜି କ'ଣ ନୂଆ ଜାଣିଲେ ଯେ ଯୁଦ୍ଧ ହେଉଛି? ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେବା ପାଖାପାଖି ଫେବୃଆରୀ 28ରୁ ହେଲାଣି, ଆସିକି 70 ଦିନ ପାଖାପାଖି ହେଇଗଲାଣି। 70 ଦିନ ଭିତରେ ଆଜି ଉଠିଲେ, ଆଜି ଉଠିଲେ, ନିଦ ଆଜି ଭାଙ୍ଗିଛି। ଯାହା ହଉ, ବହୁତ ଶୀଘ୍ର ନିଦ ଭାଙ୍ଗିଲା। ଇଲେକ୍ସନ ଚାରିଟା ଷ୍ଟେଟ୍ରେ ଥିଲା, ତା ଆଗରୁ ଟିକେ ନିଦ ଭାଙ୍ଗିଥିଲେ ବୋଧେ ଭଲ ହୋଇଥାନ୍ତା। ନିର୍ବାଚନ ଯେଉଁ ଚାରିଟା ଜାଗାରେ ଥିଲା, ପଶ୍ଚିମବଙ୍ଗ, ଆସାମ, ତାମିଲନାଡ଼ୁ, ପୁଡୁଚେରୀ, କେତେ ଟଙ୍କା ରାଲିରେ ଖର୍ଚ୍ଚ କଲେ, କେତେ ତେଲ ରାଲିରେ ଉଡ଼ାଇଲେ? ଆପଣ ସେଇ ନା ଯାହାଙ୍କ ଅଫିସ୍ ଆଉ ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟ୍ରି ଆସିକି, ବୈଦେଶିକ ମନ୍ତ୍ରଣାଳୟ ଆସିକି ପ୍ରେସମିଟ୍ କରୁଥିଲେ, କରିକି କହୁଥିଲା, ନା ନା, କିଛି ଅସୁବିଧା ନାହିଁ, ସବୁ ଅଛି ଆମ ପାଖରେ, ତେଲ ଅଛି ଆମ ପାଖରେ, ଗ୍ୟାସ୍ ଅଛି ଆମ ପାଖରେ, ସବୁ ମହଜୁଦ ଅଛି। ଆଉ ଆଜି କ'ଣ ହେଇଛି? ଆଜି କ'ଣ ହେଇଛି? ଇଏ ହେଲେ ଏଇଭଳି ଲୋକ, ଅପାରଗ ଲୋକ। ଆଙ୍କ ଅପାରଗତା ଯେତେବେଳେ ଯାଏଁ ପୁରା ଆଣ୍ଠୁ ମାଡ଼ିକି ଦାଣ୍ଡରେ ଗଡ଼ିନି, ସେତେବେଳେ ଯାଏଁ କୁହନ୍ତୁନି ଆମେ ଅପାରଗ। ଏବେ ବି କହିବେନି ଆଜ୍ଞା। ଆପଣ ଖାଲି ସେଠି ରାଲି କଲେନି ନିର୍ବାଚନ ଭିତରେ, ନିର୍ବାଚନ ସରିଗଲା, ଗତକାଲି ପୁରା ଆପଣ ରାଲି କରୁଥିଲେ କେଉଁଠି? ସୋମନାଥରେ, ଗୁଜୁରାଟରେ କେତେ କୋଟି ଟଙ୍କା ଖର୍ଚ୍ଚ କରି ରାଲି କରୁଥିଲେ, କ'ଣ ସେତେବେଳେ ଯାଏଁ ଜାଣିନଥିଲେ? ଆପଣ କଲେ ସବୁ ଠିକ୍, ଆଉ ଯିଏ କଲେ ସବୁ ଭୁଲ। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଆପଣ ପଣ୍ଡିତ ପୁଅ, ଆପଣ ମାଙ୍କଡ଼ ମାରିଦେଇ ଲୋକଙ୍କୁ କହିବେ ତମେ ଶୁଦ୍ଧି ହୁଅ, ଶୁଦ୍ଧି ତମେ ହୁଅ। ଆଜି ଲୋକ ଶୁଦ୍ଧି ହେବା ଅବସ୍ଥାରେ ଏଇଆ କରୁଛନ୍ତି ଆପଣ ଲୋକଙ୍କୁ କାହିଁକି? ଦେଖନ୍ତୁ, ଇଏ କହୁଛନ୍ତି ଆପଣ ଇଭି ଚଲାନ୍ତୁ। ଆରେ, ଲୋକଙ୍କ ପକେଟରେ ଖାଇବାକୁ ଗଣ୍ଡେ ପଇସା ନାହିଁ। ଆପଣମାନେ ଯେଉଁମାନେ ବୁଲୁଛନ୍ତି, ଯାଇକି ଦେଖନ୍ତୁ ଲୋକ କେଉଁ ଅବସ୍ଥାରେ ଅଛନ୍ତି। ଲୋକଙ୍କ ଘରେ, ଅଧା ଗରିବଙ୍କ ଘରେ ଚୁଲି ଜଳୁନି। ଭଦ୍ରକରେ ମାଟେ ତା ଛୁଆକୁ ଖାଇବାକୁ ଦେଇପାରିଲା ନାହିଁ, 4 ବର୍ଷର ଛୁଆକୁ ଖାଇବାକୁ ଦେଇପାରିଲା ନାହିଁ, ଛୁଆକୁ ବିକ୍ରି କରିଦେଲା। ଆଉ ଆପଣ କହୁଛନ୍ତି ଆପଣ ଇଭି କିଣନ୍ତୁ। ଆପଣଙ୍କ ଯେଉଁ ବାଟେ ଲାଜ ଯାଇଛି ସେ ବାଟେ ମାନେ ଯାଇଛନ୍ତି? ଆଁ ଯାଇଛନ୍ତି ଯେ ମୋ ଘରେ ଖାଇବାକୁ ନାହିଁ, ତମେ ଘିଅ ପିଉନା? ଇଏ ସେଇଭଳିଆ କଥା। ଇଏ ସରକାର ହେଉଛନ୍ତି କେବଳ ବାହାସ୍ଫୋଟ ମାରିବାର ସରକାର ଆଜ୍ଞା। ସିଧା ସିଧା କହୁନା, ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଯେଉଁ ତମେ ତେଲ ଆଣିବା କଥା କହିଥିଲ, ସେ ତେଲ ତ ଆଣିପାରିଲନି। ଆଉ ଯେଉଁ ଅବସ୍ଥା, ତମେ ଜାଣିନା ଏ ଅବସ୍ଥା ହେଇଛି ବୋଲିକି, ନା ଜାଣିକି ଅଜଣା ହେଇଥିଲ? କ'ଣ ହେଇଥିଲ ନା ଅନେଇଥିଲ ନିର୍ବାଚନ ଚାରିଟା ଯାକ ରାଜ୍ୟର ସରୁ, ତାପରେ? ଆମେ କ'ଣ କହିନୁ? ଆପଣ ଦେଖନ୍ତୁ, ଆମେ କହିଛୁ ଯେ ନିର୍ବାଚନ ସରିଯାଉ, ଏମାନଙ୍କର ରଙ୍ଗ ଆଉ ଢଙ୍ଗ ଦେଖିବେ। ନିର୍ବାଚନ ସରିଲା, ଆଙ୍କ ରଙ୍ଗ ବାହାରିଲା।
ଇଏ ଏତେ ବୁଲେଇ ବୁଲେଇ କ'ଣ କହୁଛନ୍ତି? ଲୋକଙ୍କ ମଙ୍ଗଳସୂତ୍ର ଉପରେ ହାତ ପକେଇଲେଣି। ଝିଅଟେ ବାହା ହେବନି? ଗରିବ ଘର ଝିଅଟେ ବାହା ହେବନି? ମଙ୍ଗଳସୂତ୍ରଟେ କିଣିକି ଦେବନି ତା ବାପା ତାକୁ? ଆପଣ କହୁଛନ୍ତି ଝିଅ ବାହା ନ ହଉ, ଆପଣ ସମସ୍ତଙ୍କୁ ଅବହେଳା ରଖିବେ? ହଁ, ଇଏ ଗୋଟେ ଏଇ ଗୋଟେ କାମ ଆପଣ କହୁଛନ୍ତି। ଆପଣ 2 ଦିନ ତଳେ କହୁଛନ୍ତି ସୁନା କିଣନ୍ତୁନି। ଆପଣ ସିଧା କହୁନାହାନ୍ତି ସୁନାରେ ଆମଦାନୀ ଶୁଳ୍କ ବଢ଼େଇ ଦେଲେ ସୁନା ବଢ଼ିଯିବ? ଏତେ ଏତେ କ'ଣ ମିଛ ସତ, ଏତେ ମିଛ, ମିଛୁଆ ରାଧୁଆ ଗପ କାହିଁ ଗପୁଛନ୍ତି ଆପଣ? ସୁନା ବଢ଼ିଲା, ତେଲ ବଢ଼ୁଛି, ଗ୍ୟାସ୍ ବଢ଼ୁଛି, ଟାଙ୍କି ଯାଆନ୍ତୁ, ଟାଙ୍କିରେ ସ୍କାରସିଟି। ଦେଶଟାକୁ କୋଉଠିକି ନେଇଗଲ?
ଗଲା କାଲିଠୁ ପେଟ୍ରୋଲ ପାଇଁ ହେଉନି, ସେ ବହୁତ ହଇରାଣ ହେଉଛନ୍ତି। ଆଉ ଯେଉଁମାନେ ବି ପେଟ୍ରୋଲ ପକାଇବା ଯାଉଛନ୍ତି, 200 ଟଙ୍କା ବାଇକ୍ ଆଉ ଫୋର୍ ହ୍ୱିଲର ହେଲେ 2000 ଟଙ୍କା।
ଇଏ ତ ଆଜି 200 ଆଉ 2000 ଅଛି, କାଲିକି ଟୁ ହ୍ୱିଲର ବାଲାଙ୍କୁ 20 ଟଙ୍କାର ଦେବେ ଆଉ ଫୋର୍ ହ୍ୱିଲର ବାଲାଙ୍କୁ 200 ଟଙ୍କାର ଦେବେ। ଯଦି ନଦେବେ ମୋତେ କହିବେ। ଆଙ୍କର ପାଖରେ ବା ଭିଜନ ନାହିଁ। ଏ ବା ବର୍ବାଦ କରିଦେଲେଣି ଦେଶକୁ। ଭିଜନ ଅଛି ଆଙ୍କ ପାଖରେ? ଆଜ୍ଞା, ଆଗରୁ କ'ଣ ସ୍କାରସିଟି ହୁଏନି? ମନମୋହନ ସିଂଙ୍କ ସରକାର ସମୟରେ କାହିଁ ସେ ତ କହିନଥିଲେ ଏଇଠି ଏଇଟା ଖର୍ଚ୍ଚ କରନ୍ତୁନୁ, ଖାଇବା ତେଲ ବଢ଼ାନ୍ତୁନୁ, ଗାଡ଼ି ଦେବେ ତେଲ ପକାନ୍ତୁନୁ, ସୁନା କିଣନ୍ତୁନୁ? ଯେତେବେଳେ $150 ଥିଲା ବ୍ୟାରେଲ ପିଛା, ସେତେବେଳେ ସବସିଡାଇଜ୍ ତେଲ ଦେଉଥିଲେ। ଆପଣ ତାଙ୍କଠୁ ବି କିଛି ଶିଖନ୍ତୁ। ବହୁତ ଖରାପ ଅର୍ଥନୀତି ଭିତରେ ସେତେବେଳେ ଭାରତ ଗତି କରୁଥିଲା, କିନ୍ତୁ କେହି କହିନଥିଲେ। ମୋ ଇଚ୍ଛା ହେଲା ମୁଁ କ'ଣ କିଣିବି। ଆପଣ କ'ଣ ଏମିତି ସକ୍ଷମ କରିଦେଇଛନ୍ତି ଲୋକଙ୍କୁ? ଲୋକ ଆଜି ବି 80% ଲୋକ ଗରିବ ରେଖା ତଳେ ଅଛନ୍ତି। ଯେଉଁ 20% ଲୋକଙ୍କ କଥା ଆପଣ କହୁଛନ୍ତି, ସିଏ ତା ଦେହରେ ମଧ୍ୟବିତ୍ତ ଶ୍ରେଣୀ ଆଉ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ। ଦୁଇ ଚାରି ଜଣ ବେପାରୀଙ୍କି, ପୁଞ୍ଜିପତିଙ୍କି ଆପଣ ମଣିଷ କରିଛନ୍ତି। ସାଧାରଣ ଲୋକଙ୍କର କ'ଣ ହେଇଛି ଆଜି? ସାଧାରଣ ଲୋକଙ୍କର କିଛି ହେଇନି ତ। ଆପଣଙ୍କର ମନେ ଥିବ, ଯେତେବେଳେ ଆପଣ ଶାସନ ଆସିନଥିଲେ, ସେତେବେଳେ କହୁଥିଲେ, "गरीब की माँ रो रही है, गरीब का बच्चा भूख में सो रहा है", ଗୋଟେ ଗ୍ୟାସ୍ କଥା ପାଇଁ। ଆଜି ଗରିବର ଆଖିର କାନ୍ଦଣା ଆପଣଙ୍କୁ ଦେଖାଯାଉନି? ଆଜି ଗରିବର ଆହୁରି ଦୁରାବସ୍ଥା କଲେଣି, ବେକାରୀ, ବେରୋଜଗାରୀ। ଆଉ ଆପଣ ଲୋକ କହୁଥିଲେ କିଣିବେ ଇଭି, ଆପଣ କିଣିକି ଇଭି ଗୋଟେ ଗୋଟେ ଗିଫ୍ଟ ଦେଉନାହାନ୍ତି। ଲୋକ ଯେଉଁ ଗାଡ଼ି ଖଣ୍ଡେ କରିଛନ୍ତି, ତାହା ସେଇ ଗାଡ଼ିରେ ଲିଟରେ ତେଲ ପକାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଆପଣ ସକ୍ଷମ କରିନାହାନ୍ତି, ମାନେ ରୋଜଗାରକ୍ଷମ କରିନାହାନ୍ତି ଲୋକଙ୍କୁ। ଆଉ କାହିଁ ବଡ଼ ବଡ଼ କଥା କହୁଛନ୍ତି ଆପଣ? ଏସବୁ କଥା ନ କହିବା ଭଲ। ଆପଣ ଆଜି ଦେଶଟାକୁ ରସାତଳଗାମୀ କରିଦେଲେଣି। ଆମେ ଆଜି କେଉଁ ତଳକୁ ଗଲେଣି ତାର ଦେଖିବା, ଆହୁରି ଖରାପ ସ୍ଥିତି ହେବାକୁ ଯାଉଛି। ଶକ୍ତି ସଙ୍କଟ ବି ଅଛି। ଆପଣ ଯେତେବେଳେ ଟ୍ୟାକ୍ସ ପେୟରଙ୍କ କଥା କହୁଛନ୍ତି, ଟ୍ୟାକ୍ସ କଥା ଖର୍ଚ୍ଚ କରିବା କଥା କହୁଛନ୍ତି, ଆପଣଙ୍କୁ ଟିକେ ବୁଦ୍ଧି ଦେଖାଯାଉନଥିଲା ଯେତେବେଳେ ନିର୍ବାଚନରେ, ୱେଷ୍ଟବେଙ୍ଗଲ ନିର୍ବାଚନ ପାଇଁ ଆପଣ ମାଗଣାରେ ରେଳରେ ଲୋକମାନଙ୍କୁ ବୋଉଥିଲେ ପଶ୍ଚିମବଙ୍ଗ, ସେତେବେଳେ ତ କାହିଁ ଭାବୁନଥିଲେ ଏଠି ରେଳରେ ବୋଇକିନା ଆମେ ପଇସା ଖର୍ଚ୍ଚ କାହିଁ କରିବୁ? ଆପଣଙ୍କୁ ସେତେବେଳେ ମଜା ଲାଗୁଥିଲା, କାହିଁକିନା ଆମ ଲୋକ ଭୋଟ ଦେବେ। ଭୋଟ ସବୁଥିରେ, ଭୋଟ ରାଜନୀତି ସବୁଥିରେ। ଆଜି ଦେଖନ୍ତୁ କି ଅବସ୍ଥା କରିଦେଲେଣି। ମାନେ ପିଲା 23 ଲକ୍ଷ ପିଲାଙ୍କର ବାପ ମା କ'ଣ ଅବସ୍ଥା ଅଛନ୍ତି କହିଲେ? ଯଦି ଆପଣଙ୍କ ଘରେ କିଏ ଭାଇଟେ କି ଭଉଣୀଟେ ନିଟ୍ ୟୁଜି ପରୀକ୍ଷା ଦେଇଥିବ, ଆପଣଙ୍କ ଘରେ ମାଆର ଅବସ୍ଥା କେମିତି ଥିବ, ଭାଇ ଭଉଣୀଙ୍କର ଅବସ୍ଥା କେମିତି ଥିବ, ପିଲା ଛୁଆଙ୍କର ଅବସ୍ଥା କେମିତି ଥିବ? କ'ଣ କରିଦେଲ ଦେଶଟାକୁ? କ'ଣ କେବଳ ଲିକ୍ ଆଉ ଲିକ୍। ତମ ସରକାର ବି ହାୱା ଲିକ୍ ହେଇଗଲାଣି, ତଥାପି ବି ତମକୁ ମାନେ ଚିନ୍ତା ମାନେ ଇଏ ପଡ଼ୁନି, ଜଣା ପଡ଼ୁନି।
ଦେଖାଯାଉଛି କେତେ ଦିନ ପର୍ଯ୍ୟନ୍ତ ଦେଖାଯିବ? ଏବଂ ଅନ୍ୟ ରାଷ୍ଟ୍ରରେ ତ ଏଇ ଯୁଦ୍ଧର ପ୍ରଭାବ ପଡୁଛି, କାହିଁକି ସେଠି ତ ଏଭଳି ସଙ୍କଟ ଦେଖାଯାଉନି, ଭାରତରେ ଏଭଳି ସଙ୍କଟ ଦେଖାଯାଉଛି କାହିଁକି?
ଅପାରଗତା, ଅପାରଗ ସରକାର। ଆଜି ଅପାରଗ ସରକାର ପାଇଁ ଆଜି ସାଧାରଣ ଲୋକ ହଇରାଣ ହେଉଛନ୍ତି, ଆଗକୁ ଆହୁରି ମଧ୍ୟ ହଇରାଣ ହେବେ। ଟିକେ ଯାଇକିନା ଯେଉଁ ଡବଲ ଇଞ୍ଜିନ୍ ର ସବୁ ନେତାମାନେ ଅଛନ୍ତି, ନେତ୍ରୀମାନେ ଅଛନ୍ତି, ଯେଉଁମାନେ ଭାଷଣ ଦେଉଛନ୍ତି, ଟିକେ ପଚାରନ୍ତୁ ଇଏ ଅବସ୍ଥା କେତେ ଦିନ ଲାଗି ରହିବ। ଏଇ ପରା କହୁଥିଲେ ଆଙ୍କ ମନ୍ତ୍ରୀ କହୁଥିଲେ ପରା, ଯୋଗାଣ ମନ୍ତ୍ରୀ ମଧ୍ୟ, ଆଳୁ ମନ୍ତ୍ରୀ, ଆଳୁ ପାତ୍ର ମନ୍ତ୍ରୀ କହୁଥିଲେ ଯେ ଆମ ପାଖରେ ସବୁ ସମ୍ଭବ, ସବୁ ଅଛି, ସବୁବେଳେ କୁହନ୍ତି। ତ ମିଛ କହୁଛନ୍ତି, ମିଛ କହୁଛନ୍ତି। ମିଛୁଆ ରାଧୁଆ ସରକାର, ମିଛୁଆ ରାଧୁଆ ସରକାର ବୋଲି ଆପଣ ଜାଣିଗଲେ। କ'ଣ ଠିକ୍ ଅଛି କି ସରକାରରେ? ନା ଗରିବ ଭଲରେ ଅଛନ୍ତି, ନା ମଧ୍ୟବିତ୍ତ ଭଲରେ ଅଛନ୍ତି, ନା ସାଧାରଣ ଲୋକ ଯେଉଁମାନେ ଆପଣମାନଙ୍କ ଭଳି ଲୋକ ସେମାନେ ଭଲରେ ଅଛନ୍ତି। ଆଜ୍ଞା, ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ ଆପଣ ଦେଖନ୍ତୁ, ମବ୍ ଲିଞ୍ଚିଂ, ମବ୍ କିଲିଂ। ଆଉ ଯଦି ଦେଖିବେ, ସୁନ୍ଦରଗଡ଼ରେ ମଧ୍ୟ, ରାଜଗାଙ୍ଗପୁରରେ ମଧ୍ୟ ଗୋଟେ ସଂଘବଦ୍ଧ ଆକ୍ରମଣ ହେଇକି ଜଣକୁ ମାରି ଦିଆଯାଇଛି। କ'ଣ ଚାଲିଛି? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଇସ୍ତଫା ଦେଇ ଦେଉନାହାନ୍ତି, ଚଲେଇ ପାରୁନାହାନ୍ତି ସରକାର। ଇସ୍ତଫା ଦେଇଦିଅନ୍ତୁ, ଲୋକଙ୍କୁ ଟିକେ ଶାନ୍ତିରେ। ମୁଁ କହିଛି, ଯେଉଁ ଦିନଠାରୁ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି, ସେଇ ଦିନଠାରୁ ଇଏ ଓଡ଼ିଶାକୁ ରାହୁ ଶନି ଗ୍ରାସ କରିଛି।
ବିଭାଗୀୟ ମନ୍ତ୍ରୀମାନେ।
ହଁ, ଯେତେବେଳେ ଗୁଜୁରାଟୀ କହିବେ ଉପରେ ଉପର ମୁଣ୍ଡରେ ଯାହା କୁହାହବ ସେଇଟା ଏଠି ବାଜିବ, ଆଉ ସେଇଟା ଏଠି କୁହାହବ। ନହେଲେ ଆଙ୍କର ବା କ'ଣ ଗତି ଅଛି, ମତି ଗତି ଅଛି? ଇଏ କାଲି ଲିଙ୍ଗରାଜ ମନ୍ଦିରକୁ କେଉଁ ଗାଡ଼ି ନେଇ ଯାଇଥିଲେ? ଇଭି ନେଇ ଯାଇଥିଲେ। ଏ ଯେଉଁ କାରକେଡ଼ରେ ଏତେ ଯାଉଥିଲେ ଲିଙ୍ଗରାଜ ମନ୍ଦିର ବୁଲିବାକୁ, ଯେତେବେଳେ ଯାଉଛନ୍ତି ଜଗନ୍ନାଥ ମନ୍ଦିର ବୁଲିବାକୁ, ସେତେବେଳେ ଟିକେ ବୁଦ୍ଧି ଦେଖେଇଲେନି। ଓ ବୁଦ୍ଧିଟା ସେଇଠୁ ଆଉଛି। ରିମୋଟ ଯାହା ଚିପା ହେବ ସେଇ ଅନୁସାରେ ଆକ୍ଟ ହେବ। ଏଇଆ ହିଁ ହେଉଛି। ଏତିକି ହିଁ ଜାଣିଥାନ୍ତୁ, ଆଙ୍କର ନିଜର ନିଜସ୍ୱ କିଛି ନାହିଁ। ଯାହା ସେଠୁ ନିର୍ଦ୍ଦେଶ ଆସିବ, ଯିଏ ଆଜ୍ଞା ହଜୁର ଆଠ ହେଇକିନା ହଜୁର ମାରିବେ।
ନିଜର କିଛି
ନିଜର ଅଛି କି ମୋତେ କହୁନାହାନ୍ତି? ନିଜର କ'ଣ ଗୋଟେ ଡିସିସନ୍ ଇଏ ନେଲେଣି? ଗୋଟିଏ ଡିସିସନ୍ କୁହନ୍ତୁ। ଇଏ ପାର୍ଟି ପରା ସେଇଆ। ଇଏ କ'ଣ କହୁ ଇଏ ଏଇଥିରେ ଇଏ କହିବେ ଆଞ୍ଚଳିକ ଦଳର ଆବଶ୍ୟକତା ନାହିଁ, ଆଞ୍ଚଳିକ ଦଳର ଆବଶ୍ୟକତା। ଆରେ, ଆଞ୍ଚଳିକ ଦଳର ଆବଶ୍ୟକତା ସେତେବେଳେ ତୁମକୁ ପଡ଼େ ଯେତେବେଳେ ତୁମକୁ ଆଶାବାଡ଼ିର ଆବଶ୍ୟକତା ହୁଏ। ହେଲା,